କିଏ ଜଣେ ବହୁତ ହି ସୁନ୍ଦର କଥାଟେ କହିଛି, ଯଦି ଅର୍ଥ ଉପାର୍ଜନ କରି ଅର୍ଥକୁ କର୍ମରେ ନ ଲଗାଇ ପାରିଲ, ତେବେ ସେ ଅର୍ଥର ଅର୍ଥ କିଛି ନାହିଁ। ଆଉ ଯଦି କର୍ମ କରୁଛ ସୁଖରେ ରହିବା ପାଇଁ, କିନ୍ତୁ କର୍ମ ଜଞ୍ଜାଳ ଭିତରେ ସୁଖ ପାଇଁ ସମୟ ନାହିଁ, ତେବେ ସେ କର୍ମର ମୂଲ୍ୟ କିଛି ନାହିଁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାରିପଦା ମୟୂରଭଞ୍ଜରୁ ମୁଁ ଶିବଜିତ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଗୋଟେ ଛୋଟ କାହାଣୀଟିଏ, ଯେଉଁ କାହାଣୀଟିକୁ ଆପଣମାନେ ଶୁଣି ସାରିଲା ପରେ ବୁଝିଯିବେ ଯେ ଆମେ 12ଟି ମାସରେ 13ଟି ଫେଷ୍ଟିଭାଲ କ'ଣ ପାଇଁ ପାଳନ କରୁ। ଆଉ ହଁ, ଆଡ଼ଭାନ୍ସ ହ୍ୟାପି ରଜ ଆପଣମାନଙ୍କୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଟିକିଏ ଭଲ ପାଇବା ଦେଖାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ନିହାତି କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ସେୟାର ମୋ ମନରେ ମୋଟିଭେସନ୍ ଆଣିପାରେ। ତ ଚାଲନ୍ତୁ, ଆଉ ଡେରି ନକରି ଡାଇରେକ୍ଟଲି ଷ୍ଟୋରି ଆଡ଼କୁ ଯିବା। ନିତିନ ଗୋଟେ ଛୋଟ ପିଲାଟିଏ, ବାପା ମାଆଙ୍କ ସହ ସହରରେ ରହେ ଆଉ 5 କ୍ଲାସ୍ରେ ପାଠ ବି ପଢ଼େ। କିନ୍ତୁ ସେ ପ୍ରତ୍ୟେକ ବର୍ଷ ଛୁଟିରେ ଗାଁକୁ ବୁଲିବାକୁ ଯାଏ ବାପା ମାଆଙ୍କ ସହ। ସାମର ଭେକେସନ୍ର ଟାଇମ୍ ଥାଏ। ସବୁ ବର୍ଷ ପରି ନିତିନ ତା ବାପା ମାଆଙ୍କ ସହ ଏ ବର୍ଷ ରଜ ଛୁଟିରେ ବି ଗାଁକୁ ଯାଇଥାଏ। ନିତିନ ଗାଁରେ ବହୁତ ଖେଳେ, ପାଠ ପଢ଼ାର ଟେନସନ୍ ବି ନଥାଏ, ସୋ ସେ ବହୁତ ଏନ୍ଜୟ ବି କରେ। ବଟ୍ ସେଦିନ ନିତିନ ତା ଜେଜେମାଙ୍କ ପାଖରେ ଖେଳୁଥାଏ। ଜେଜେମା ପିଠା ବନଉଥାନ୍ତି। ବଟ୍ ନିତିନ ମୁଣ୍ଡକୁ ହଠାତ୍ କ'ଣ କେଜାଣି ଆସିଲା, ସେ ଯାଇକି ତା ଜେଜେମାଙ୍କୁ ପଚାରିଲା ଯେ ଜେଜେମା, ଜେଜେମା, ଆମେ ବର୍ଷକ ଭିତରେ ଏତେ ପର୍ବ କ'ଣ ପାଇଁ ପାଳନ କରୁ? ଏହା ଶୁଣି ସାରିବା ପରେ ଜେଜେମା ନିତିନକୁ ଚାହିଁ ଟିକେ ହସିଦେଲେ ଆଉ ନିତିନକୁ ନେଇ ତାଙ୍କ କୋଳରେ ବସାଇଲେ ଆଉ କହିଲେ, ନାତିଆରେ ଶୁଣ, ଏବେ ସିନା ତମେମାନେ ସବୁ ସହରରେ ରହୁଛ, ତୋ ବାପା ଅଫିସରେ ଚାକିରି କରୁଛି, ତୁ ସ୍କୁଲରେ ପାଠ ପଢ଼ୁଛୁ ଆଉ ତୁମେମାନେ ସମସ୍ତେ ସପ୍ତାହକୁ ଗୋଟେ ଦିନ ଛୁଟି ବି ପାଉଛ। କିନ୍ତୁ ଆଗରୁ ଏମିତି ଅଫିସ ନଥିଲା କି ସ୍କୁଲ ନଥିଲା କି ସପ୍ତାହକୁ ସପ୍ତାହ ଏମିତି ଛୁଟି ବି ମିଳୁନଥିଲା। ଆଗ କାଳର ଲୋକମାନେ ସବୁ ମାସ ସାରା ପରିଶ୍ରମ କରୁଥିଲେ ଆଉ ସେଇ ମାସକ ସାରାର ପରିଶ୍ରମରୁ ଟିକିଏ ସୁଖ ପାଇବା ପାଇଁ, ମାନେ ତୋ ଭାଷାରେ ଛୁଟି ପାଇବା ପାଇଁ, ସେମାନେ ଏମିତି ମାସକୁ ମାସ ଗୋଟିଏ ଗୋଟିଏ ପର୍ବ ପାଳନ କରୁଥିଲେ। ନାତିଆରେ, ଏବେ ତୁ ବୁଝିପାରିଲୁ ଆମେ ବର୍ଷକ ଭିତରେ ଏତେ ସାରା ପର୍ବ କ'ଣ ପାଇଁ ପାଳନ କରୁ? ନିତିନ ତ ବୁଝିଗଲା ଆମେ 12ଟି ମାସରେ 13ଟି ଫେଷ୍ଟିଭାଲ କ'ଣ ପାଇଁ ପାଳନ କରୁ। I think ଆପଣମାନେ ବି ବହୁତ ଭଲ ଭାବରେ ବୁଝିଯାଇଥିବେ ଯେ ଆମେ ଫେଷ୍ଟିଭାଲ କ'ଣ ପାଇଁ ପାଳନ କରୁ। ତ ସାଙ୍ଗମାନେ, ଆପଣମାନେ ଆପଣଙ୍କର ବିଜି ଲାଇଫ୍ ଭିତରୁ ଟିକିଏ ସମୟ କାଢ଼ିକି ବି ଯେତେବେଳେ ଛୁଟି ପାଉଛନ୍ତି ବା ଯେତେବେଳେ ବି ଏମିତି ଫେଷ୍ଟିଭାଲର ଟାଇମ୍ ଆସୁଛି, ତ ସମସ୍ତେ ଖୁସିରେ ସେଇ ଫେଷ୍ଟିଭାଲକୁ ପାଳନ କରନ୍ତୁ ଆଉ ନିଜର ଛୁଟିକୁ ଟିକେ ଏନ୍ଜୟ କରନ୍ତୁ। ସବୁବେଳେ ଏମିତି କାମ କାମ ଭିତରେ ନିଜ ଲାଇଫକୁ ଜମା ବି ସାରନ୍ତୁନି। ସେଥିପାଇଁ ତ ମୁଁ ଆପଣମାନଙ୍କୁ ସବୁବେଳେ କହିବି, ମରିବା ଆଗରୁ କିଛି କରିବା ଏମିତି, ଯୁଗେ ଯୁଗେ ଯୁଗ ଝୁରିବ ଯେମିତି। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭଲ ଲାଗୁଛି, ତେବେ ଟିକିଏ ଭଲ ପାଇବା ଦେଖେଇକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି, କାରଣ ଆପଣମାନଙ୍କର ଗୋଟିଏ ସେୟାର ମୋ ମନରେ ମୋଟିଭେସନ୍ ଆଣିପାରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye.